କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଫିଟ୍ନେସ୍ ଚ୍ୟାଲେଞ୍ଜକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ହାତକୁ ନେଇଥିଲେ। ଏହି କ୍ରମରେ ଏବେ ଅଭିନେତା ରିତେଶ ଦେଶମୁଖଙ୍କ ପୁଅ ବଚ୍ଚା ପାର୍ଟିକୁ ଦେଇଛନ୍ତି ଫିଟ୍‌ନେସ୍ ଚ୍ୟାଲେଞ୍ଜ।
କ୍ଲାଇମ୍ବିଂ ୱାଲ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରୁଥିବା ଏହି 2 ବର୍ଷୀୟ କ୍ୟୁଟ୍ ଶିଶୁର ନାଁ ହେଉଛି ରାହିଲ। ରାହିଲକୁ ତାଙ୍କ ବାପା ଅଭିନେତା ରିତେଶ ଦେଶମୁଖ କ୍ଲାଇମ୍ବିଂ ୱାଲ୍ରେ ଚଢ଼ିବାର ଚ୍ୟାଲେଞ୍ଜ ଦେଇଥିଲେ, ଯାହାକୁ ରାହିଲ ତାଙ୍କ ମା ଜେନେଲିଆ ଡିସୋଜାଙ୍କ ସାହାଯ୍ୟରେ ପୂରା କରିବାରେ ବ୍ୟସ୍ତ। ରାହିଲ କ୍ଲାଇମ୍ବିଂ ୱାଲ୍ର ଶିଖର ପର୍ଯ୍ୟନ୍ତ ତ ପହଞ୍ଚି ପାରିନଥିଲା, କିନ୍ତୁ ଘରେ ପହଞ୍ଚିବା କ୍ଷଣି ସେ ଏହି ଚ୍ୟାଲେଞ୍ଜ ସଲମାନଙ୍କ ଭଣଜା ଆହିଲ, କରୀନା ସେଫ୍ଙ୍କ ପୁଅ ତୈମୁର, କରଣ ଜୋହରଙ୍କ ପୁଅ ୟଶ ଓ ରୁହିଙ୍କ ସହ ତୁଷାର କପୁରଙ୍କ ପୁଅ ଲକ୍ଷ୍ୟକୁ ଦେଇଥିଲା।
Challenge. Laksa, 10, I have Louis, yes.
ରାହିଲର ଏହି ଚ୍ୟାଲେଞ୍ଜ #ବଚ୍ଚେଫିଟ୍ ତୋ ଦେଶ ଫିଟ୍ ନାଁରେ ଭାଇରାଲ ହୋଇଚାଲିଛି। ଯେଉଁ ପିଲାମାନଙ୍କୁ ରାହିଲ ଏହି ଚ୍ୟାଲେଞ୍ଜ ଦେଇଛି, ସେମାନଙ୍କ ପକ୍ଷରୁ ତ ଏପର୍ଯ୍ୟନ୍ତ କୌଣସି ଭିଡିଓ ନଜର ଆସିନି। ତେବେ କିଛି ଅନ୍ୟ ସେଲିବ୍ରିଟିଙ୍କ ପିଲାଙ୍କର ଭିଡିଓ ନିଶ୍ଚୟ ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ ଅଜୟ ଦେବଗନଙ୍କ 8 ବର୍ଷର ପୁଅ ୟୁଗ ଦେବଗନଙ୍କ ଫିଟ୍‌ନେସ୍ ଭିଡିଓ ସାମ୍ନାକୁ ଆସିଥିଲା, ଯାହାପରେ ଆହୁରି ଅନେକ ପିଲାଙ୍କ ଫିଟ୍‌ନେସ୍ ଚ୍ୟାଲେଞ୍ଜ ଭିଡିଓ ସେୟାର ହୋଇଥିଲା। ପିଲାଙ୍କ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ, କିନ୍ତୁ ପିଲା ତ ପିଲା, ବଡ଼ମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ତାଠାରୁ ଜରୁରୀ। ଫିଟ୍‌ନେସ୍ ଚକରରେ ପଡ଼ି ତାଙ୍କୁ ଯେପରି କିଛି ଆଘାତ ନ ଲାଗୁ, ତେଣୁ ପିଲାଙ୍କ ୱାର୍କଆଉଟ୍ ସମୟରେ ବଡ଼ମାନେ ସବୁବେଳେ ପାଖରେ ରହିବା ଜରୁରୀ, ଯେପରି ଏହି ସମୟରେ ସେମାନେ କିଛି ଦୁଷ୍ଟାମି କରି ନ ବସନ୍ତି। Bureau report, News 18 Odia.